ଅନ୍ୟ ରାଜ୍ୟର କରୋନା ସ୍ଥିତିକୁ ଦେଖି ଆଗକୁ କାଳେ ଅମ୍ଳଜାନ ନ ମିଳିବ, ତାକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି ଲୋକେ। ରାଜ୍ୟରେ ଆବଶ୍ୟକ ପରିମାଣରେ ଅକ୍ସିଜେନ୍ ମହଜୁଦ ଅଛି ବୋଲି ସରକାର ବାରମ୍ବାର ଘୋଷଣା କରିବା ସତ୍ତ୍ୱେ ମଧ୍ୟ କିଛି ଲୋକ ସିଧା ପ୍ଲାଣ୍ଟରେ ପହଞ୍ଚି ଅକ୍ସିଜେନ୍ ସିଲିଣ୍ଡର ଘରକୁ ବୁହାଇ ଆଣିବାରେ ବ୍ୟସ୍ତ ରହିଛନ୍ତି। ସେପଟେ ଚାହିଦା ପୂରଣ ପାଇଁ ଅକ୍ସିଜେନ୍ ପ୍ଲାଣ୍ଟଗୁଡ଼ିକ ମଧ୍ୟ ସେମାନଙ୍କ ଉତ୍ପାଦନ ବଢ଼ାଇବାକୁ ରାତିଦିନ ଏକ କରିଦେଇଛନ୍ତି।
ଅକ୍ସିଜେନ୍ ପାଇଁ ରାଜଧାନୀରେ ଧାଁ ଦୌଡ଼। ଏ ହେଉଛି ଭୁବନେଶ୍ୱରର ମଞ୍ଚେଶ୍ୱରରେ ଥିବା ଏକ ଘରୋଇ ଅକ୍ସିଜେନ୍ ପ୍ଲାଣ୍ଟ ସାମ୍ନାର ଦୃଶ୍ୟ। କିଛି ଲୋକ ସିଧା ପ୍ଲାଣ୍ଟରେ ପହଞ୍ଚି ଅକ୍ସିଜେନ୍ ସିଲିଣ୍ଡର ବୁହାଇ ନେବାରେ ବ୍ୟସ୍ତ। କିଏ ସ୍କୁଟିରେ ବୁହାଇ ନେଉଛନ୍ତି ତ ଆଉ କିଏ କାର୍ରେ। କାଳେ ଆଗକୁ ଅକ୍ସିଜେନ୍ ନ ମିଳିବ, ସେ କଥା ଭାବି ଘରେ ଷ୍ଟକ୍ ରଖିବାକୁ କସରତ ଚାଲିଛି। ରାଜ୍ୟରେ ଆବଶ୍ୟକ ପରିମାଣରେ ଅକ୍ସିଜେନ୍ ମହଜୁଦ ଅଛି ବୋଲି ସରକାର ବାରମ୍ବାର ଘୋଷଣା କରିବା ସତ୍ତ୍ୱେ କିଛି ଲୋକ ସିଧା ପ୍ଲାଣ୍ଟରେ ପହଞ୍ଚି ଅକ୍ସିଜେନ୍ ସିଲିଣ୍ଡର ଘରକୁ ବୁହାଇବାରେ ବ୍ୟସ୍ତ।
ମୋ ଘରେ ଆଜମା ପେସେଣ୍ଟ ଅଛନ୍ତି, ସେଥିପାଇଁ ମୁଁ ଅକ୍ସିଜେନ୍ ସିଲିଣ୍ଡର ଫର୍ ଏମର୍ଜେନ୍ସି ରଖୁଛି ସବୁବେଳେ ପ୍ରାୟ। ଆଉ ରିଗାର୍ଡ଼ିଂ କରୋନା, ଆମ ଦେଶ ତ ଏପର୍ଯ୍ୟନ୍ତ ଓଡ଼ିଶାରେ ଏତେ ଇଏ ହେଇନି, ସ୍କାର୍ସିଟି ହେଇନି।
ସେପଟେ ଚାହିଦା ପୂରଣ ପାଇଁ ଅକ୍ସିଜେନ୍ ପ୍ଲାଣ୍ଟ ଗୁଡ଼ିକ ମଧ୍ୟ ସେମାନଙ୍କ ଉତ୍ପାଦନ ବଢ଼ାଇବାକୁ ରାତି ଦିନ ଏକ କରିଦେଇଛନ୍ତି। 10 ଦିନ ତଳେ ହାତ ବାନ୍ଧି ବସିଥିବା ଅକ୍ସିଜେନ୍ ପ୍ଲାଣ୍ଟ କର୍ମଚାରୀଙ୍କ ହାତକୁ ଏବେ ଫୁର୍ସତ ନାହିଁ। 10 ଦିନ ତଳେ ଯେଉଁ ହସ୍ପିଟାଲ ଗୁଡ଼ିକ ଦିନକୁ 10ଟି ଲେଖାଏଁ ସିଲିଣ୍ଡର ନେଉଥିଲେ, ସେମାନେ ଏବେ 50ଟି ଲେଖାଏଁ ସିଲିଣ୍ଡର ଉଠାଉଛନ୍ତି। ସରକାରୀ ହସ୍ପିଟାଲ ଗୁଡ଼ିକ ଅପେକ୍ଷା ପ୍ରାଇଭେଟ ହସ୍ପିଟାଲ ଗୁଡ଼ିକର ଅକ୍ସିଜେନ୍ ଚାହିଦା ବଢ଼ିବାରେ ଲାଗିଛି।
ହସ୍ପିଟାଲକୁ ତାଙ୍କର ଯାଉଛି, ପ୍ରାଇଭେଟ୍ କ୍ଲିନିକ୍ ଗୁଡ଼ା ଅଛି ବହୁତ, କର କ୍ଲିନିକ୍ ଏଇ ଟାଇପ୍ର ବହୁତ ଅଛି, ସେଠିକି ଯାଉଛି, ତାଙ୍କ ଗାଡ଼ି ଆସୁଛି, ନେଇଯାଉଛନ୍ତି ଭର୍ତ୍ତି କରିକି। ଘରେ ଘରେ ଯେଉଁମାନେ ରଖୁଛନ୍ତି ସିରିୟସ୍ ପେସେଣ୍ଟ, ସେ ବି ଆସିକି ନେଉଛନ୍ତି। ଛୋଟ ସିଲିଣ୍ଡର ସବୁ ରକମ ସର୍ଭିସ୍ ଚାଲିଛି, ବହୁତ ଟାଇଟ୍ ଅଛି ପଇସା ନେବେ।
ଆବଶ୍ୟକତା ପୂରଣ ପାଇଁ ରାଜ୍ୟର ଅକ୍ସିଜେନ୍ ଉତ୍ପାଦନକାରୀ କମ୍ପାନୀଗୁଡ଼ିକ ସେମାନଙ୍କ ଉତ୍ପାଦନ ବଢ଼ାଇବାରେ ଲାଗିଛନ୍ତି। ଏହାରି ଭିତରେ 7ଟି ରାଜ୍ୟକୁ 1200 ମେଟ୍ରିକ୍ ଟନ୍ରୁ ଅଧିକ ପରିମାଣର ଅକ୍ସିଜେନ୍ ଯୋଗାଇ ସାରିଲାଣି ଓଡ଼ିଶା। ତେବେ ଓଡ଼ିଶାରେ ଅକ୍ସିଜେନ୍କୁ ନେଇ କୌଣସି ଚିନ୍ତାଜନକ ସ୍ଥିତି ନାହିଁ, ତେଣୁ କୌଣସି ଲୋକ ଏହାକୁ ନେଇ ଆତଙ୍କିତ ହେବାର ଆବଶ୍ୟକତା ମଧ୍ୟ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।